ଙ୍କ ପୁଅ ରାମର ସଳା ନ କହି ପାରିଲେ ସଭାରୁ ପଳା।
ନହେଲେ ପଲାମିନି କହିଲେ। ସୀତାଙ୍କର ପୁଅ ରାମଙ୍କର ସଲା ନ କହି ପାରିଲେ ସଭାରୁ ପଳାଟା ଖୁଲିକରି ପଲା ବଟନ ଶୁଣି। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ରାମାୟଣ ରସ କଥା କର ଏ ଶ୍ରବଣ। ବାଲ୍ୟକାଳେ ସୀତା ଦେବୀ ଗଲେ ଘୋର ବନ, ଶୁଆ ଶାରୀକୁ ସେହି ଯେ କରିଲେ ବନ୍ଧନ। ମକର ଦିନେ ମା ସୀତା ଅରଣ୍ୟକେ ବୁଲବା ପାଇଁ ସଖୀମାନଙ୍କର ସାଙ୍ଗେ ଯାଇଛନ୍। ତ ଅରଣ୍ୟରେ ଏନ୍ତା ଗଛ ପତ୍ର ତ ଥିସି କି ନାଇଁ? ଗଛ ପତ୍ରରେ ଗୋଟେ ଶୁଆ ଆଉ ଶାରୀ ବସିକରି ରାମ ଏବଂ ସୀତାଙ୍କର କାହାଣୀ କହୁଛନ୍।
ଆଚ୍ଛା ଆଚ୍ଛା।
ତ ସୀତା ଶୁଣି ପାଇଲେ, ସୀତା ତ ମୁଇଁ, ରାମଚନ୍ଦ୍ର କିଏ? ରାମଚନ୍ଦ୍ର କଥା ଏବଂ ସୀତାଙ୍କର କଥା ଇ ଶୁଆ ଶାରୀ କେନ୍ତା ଜାଣିଲେ ବୋଇଲେ, ଆଉ ତାଙ୍କୁ ବନ୍ଧନ କରି କରି ଅଯୋଧ୍ୟା ମିଥିଲାକେ ଆଣିକରି ବାନ୍ଧି କରି ରଖିଲେ। ତ ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ। ତ ଶାରୀ ବାର ବାର ସୀତା ମାତାକୁ କହୁଥାଏ ଯେ ଆମକୁ ଛାଣି ଦିଅ ମା, ଆମେ ଇହାଦେ ମତେ ଛୁଆ ପ୍ରସବ କରବାର ମୋର ସମୟ ହେଇଗଲାନ। ତ ସୀତା ମାତା ଶାରୀ ଆଉ ଶୁଆକୁ ପଚାରୁଛନ୍ ଯେ ତୁମେ ଦୁଇଟା ରାମ ଏବଂ ସୀତାଙ୍କର କଥା ତୁମେ କେନ୍ତା ଜାଣିଲ? ତ ପ୍ରକୃତେ ଆମେ ବାଲ୍ମୀକି ଆଶ୍ରମରେ ରହସୁଁ ଆଉ ବାଲ୍ମୀକି ଋଷି ରାମାୟଣ ଗ୍ରନ୍ଥ ଲେଖୁଛନ୍, ସେ କଥା ଆମେ ଶୁଣିଥିନୁ ଆଉ ଉପସ୍ଥାପନା କନୁ। ରାମଚନ୍ଦ୍ର ମିଲନ ହେବେ, ରଜା ରାଣୀ ହେବେ, ସବୁ କଥା ସେ ବାଲ୍ମୀକି ରାମାୟଣରେ ଲେଖା ଅଛି। ତ ସେ କଥା ମୁଇଁ ଏଇଟା କହୁଥିଲି, ଆମକୁ ଛାଣି ଦିଅ ବୋଇଲେ। ଠିକ ଅଛି, ଛାଣବାଟା ଛାଣିଦେବି, ଜଣେକେ ଛାଣିବି, ତମର ସ୍ୱାମୀ ଶୁଆକେ ଛାଣିଦେବି, ଆଉ ରାମ ସୀତା ମିଲନ ହେବା ପର୍ଯ୍ୟନ୍ତ ତୁଇ ମୋର ପାଖରେ ଥିବୁ।
ଯେତେବେଳେ ତମେ ଗର୍ଭବତୀ ବି ଅଛ।
ଗର୍ଭବତୀ ବି ଅଛ। ଯେତେବେଳେ ଶୁଆକେ ଛାଣିଛନ୍ ମା ସୀତା ମାତା ଏଟାକେ, କିଛି ଦିନ ପରେ ଶୁଆର ମୃତ୍ୟୁ ହେଇଗଲା। ସ୍ତ୍ରୀ ଠାନୁ ଯଦି ସ୍ୱାମୀ ବିଚ୍ଛେଦ ହେବା ବେଲେ ସ୍ତ୍ରୀ
ଚିନ୍ତା କରି କରି ମରିଗଲା ନା।
ଚିନ୍ତା।
ଯାହାର ଯଦି ସ୍ତ୍ରୀ ନାହିଁ ତାର ଶିରୀ ନାହିଁ, ଯାହାର ଯଦି ପତି ନାହିଁ ତାର ଗତି ନାହିଁ।
ତାର ସ୍ତ୍ରୀ ନାହିଁ ବୋଇଲା, ତାର ଗତି ନାହିଁ।
ବୋଇଲେ ଏଖନା ମୁଡ଼ିଆକେ ଯଦି ତାର ବୁଆ ମାନେ ନ ଆର ସ୍ୱାମୀ ସ୍ତ୍ରୀ ଅଛ, ତାର ଇ ଜତିଆଟା ପିଲା ଛୁଆ ତିନିଟା ହେଇଯାଇଛେ, ଆର ଯଦି ଭୂତ ଭବିଷ୍ୟତ ନାରୀ ସ୍ତ୍ରୀଙ୍କର ମୃତ୍ୟୁ ହେଇଯାଇଛେ ବେଲେ ଛୁଆ ପୁତା କେନ୍ତା?
ତ ତାପରେ ଯେତେବେଳେ ଶୁଆର ମୃତ୍ୟୁ ହେଇଯାଇଛି, ସାରି ଜଣେ ଲୋକ ଅଛି ନା, ସାରି କ୍ରୋଧ ହେଇଗଲା। ମୁଇଁ ଗର୍ଭବତୀ ଥିଲା ସମୟରେ ମୋର ସ୍ୱାମୀ ଠାରୁ ମତେ ବିଚ୍ଛେଦ କରିଦେଲେ।
ବିଚ୍ଛେଦ କରିଦେଲା।
ମୁଇଁ ତମକୁ ଅଭିଶାପ୍ୟ ଦେଉଛେ ସୀତା ମାତା, ମୋର କାରଣରୁ ଦିନେ ନା ଦିନେ ତୁମେ ବି ଠିକ ସେନ୍ତା ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ଠାରୁ ତମେ ବିଚ୍ଛେଦ ହେଇଯିବ।
ଏ ବୁଆ, ବିଚ୍ଛେଦ ହେବ।
ଶାରୀର ଅଭିଶାପ୍ୟ କାରଣରୁ ଯେତେବେଳେ ସୀତା ମାତା ଲଙ୍କାଗଡ଼ରୁ ଫେରିଛନ୍, ଗର୍ଭବାସ ଅଛନ୍, ଆଉ ତାଙ୍କର ସ୍ୱାମୀ ଛାଣିଦେଲେ ସୀତାଙ୍କୁ, ଶାରୀଙ୍କର ଅଭିଶାପ୍ୟ ପଡ଼ିଲା।
ଆଚ୍ଛା।
ତ ସେ ସୀତା ମାତା ଯାଇକରି ବାଲ୍ମୀକି ଋଷି ଆଶ୍ରମରେ ଆଶ୍ରୟ ନେଲେ ଆଉ କେବଳ ଲବକୁ ଜନ୍ମ କରିଛନ୍।
ଲବଣ ଜନ୍ମ କଲେ।
ଲବ, ଲବ, ତାର ନାଁ ଲବ।
ଲବ, ଲବ, ହଁ। ତ ଲବ ଏଡ଼େ ଥାଏ ଆଉ ମା ସୀତା ବାଲ୍ମୀକି ଋଷିଙ୍କୁ କହିଲେ,
ଆଜ୍ଞା ପଚରା ଲାଗେ କହୁଛୁ ଆଜ୍ଞା, ଡଣ କର ଆମେ
ଏଇଟା ଭଣି ଆଇଛୁ କେଁ
ଇଟା ଗୁନଗୁନାବାର କାମ ନାଇଁ କରବ ଆଜ୍ଞା, ସିଧା କହିଦବ ଯେ ନାଇଁ ଭୟ।
ନାଇଁ କହ ବୋଲେ ଆମେ ଆମର ଷ୍ଟୋରି ଲମ୍ବା, ମୁଁ
ନାଇଁ କହ।
ନା କେ
ଆର୍ କାଇଁ ପଚାରୁଥିସ?
ଆମେ ପଚବାର କଥା ନେଇ ଜାନୁ।
ତମକେ ଗିଫ୍ଟ ଦେବା ଦରକାର।
ସମ୍ବଲପୁରୀ ଦରକାର।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ। ନନି ମକରଲ ତ ବାଲ୍ମୀକି ଋଷିଙ୍କୁ କହିଲେ ମା ସୀତା, ବାପା ମୋର ଛୁଆକେ ଟିକେ ତୁମେ ଧରିତ, ମୁଁ ସ୍ନାନ କରି କରି ଆସି।
ହଁ ହଁ
ଯେତେବେଳେ ସୀତା ମାତା ନଦୀକେ ସ୍ନାନ କରି ଯାଇଛନ୍, ସେଇ ସମୟରେ ଗୋଟେ ମାକର ଛୁଆଟେ ତାର ଛୁଆକେ ଆଲିଙ୍ଗନ କରୁଥାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ତ ମା ସୀତା ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ, ସାମାନ୍ୟ ବାନର ହେଇକରି ତାର ପୁଅକେ କେତେ ଆଲିଙ୍ଗନ କରୁଛି।
ଆଲିଙ୍ଗନ କରୁ।
ନାଇଁ ନାଇଁ, ମୁଇଁ ବି ମୋର ଛୁଆକେ ଯେସି ଆଣିବି ଆଉ ମୁଇଁ ବି ଆଲିଙ୍ଗନ କରିବି। ତ ବାଲ୍ମୀକି ଋଷିକେ ନେଇ କହି କରି ମା ସୀତା ତାଙ୍କର ଛୁଆକେ ବେଟି ଆଣିଛନ୍।
ଲୋକ ବେଟି ଆଣିଲେ।
ତାପରେ ବାଲ୍ମୀକି ଋଷି ଖୋଜି ଖୋଜି ଅଥିଆ ହେଇଗଲେ। ମୋର ସୀତା ତ କହିଥିଲା ମୋର ପୁଅକେ ଦେଖୁଥା ବୋଲିକରି, ସେଇ ଯଦି ସ୍ନାନ କରି କରି ଆସବା ବେଲେ ମୁଇଁ ତାକୁ କାଇଁ ବୋଲିକରି ଜବାବ ଦେବି ବୋଇଲେ। ଆଉ ଯେତେବେଳେ ଚିନ୍ତାରେ ପଡ଼ିଗଲେ, ଆଉ ବାଲ୍ମୀକି ଋଷି କାଣା କଲେ, ଗୋଟେ କୁଶଖରଟେ ବାହାର କଲେ।
ହଁ ହଁ
ହେଁ, କୁଶଖରଟେ ବାହାର କଲେ, ପୁତଲାଟେ ବନାଲେ।
ହଁ।
ଆଉ ଲବ ଯେନ୍ତା ଦିଶୁଥାଏ, ଠିକ ସେନ୍ତା ପୁଷ୍କରକେ ତିଆରି କଲେ।
ହଁ। ଆଚ୍ଛା।
ଆଉ ଜୀବନ ନ୍ୟାସ ଦେଲେ।
ହଁ।
କୁଶଖରରୁ ଜନ୍ମ ହେଇଥିଲା ବୋଲିକି ତାର ନାମ ହେଲା କୁଶ।
ଲବ କୁଶ।
କୁଶ।
କାଣା ଆଜ୍ଞା, କାଣା ବୋଲୁଥିଲେ?
ସୀତାର ପିଲା ରାମଙ୍କର ସଲା।
ହଁ।
ନ କହି ପାରିଲେ ଗେଟ୍ ଆଉଟ୍।
ଇଟା ପୁରାଣତି ଉଲ୍ଲେଖ ନେଇନ, ଯଦି ଭାବ ବେଲେ ହେଇପାରବା, ବୁଝିପାରୁଛ?
ହଁ।
ସୀତାଙ୍କର ପୁଅ ହେଲେ କୁଶ, ରାମଙ୍କର ସଲା କେନ୍ତା କରି ହେଲେ?
ହଁ।
ବାଲ୍ମୀକି ଋଷିକେ କାଁ ବୋଲିଥିଲେ ମା ସୀତା? ବାପା ବୋଲିଥିଲେ।
ବାପା ବୋଲୁଥିଲେ।
ତ ସୀତାଙ୍କର ଭାଇକେ ରାମଚନ୍ଦ୍ର କାଇଁ ବୋଲିବେ? ସଲା ବୋଲିବେ।
ହଁ।
ବାଲ୍ମୀକି ଋଷିଙ୍କର
ଯେହେତୁ କି କୁଶକ ବାଲ୍ମୀକି ଋଷି
କୁଶରୁ ଜନ୍ମ କରିଥିଲେ ବେଲେ ସୀତା ମାତା ଚାହିଁଥିଲେ ତାକୁ କୁଶକୁ ଭାଇ ବୋଲି ପାରିଥିଲେ।
ଭାଇ ବି ବୋଲି ପାରିଥିଲେ।
ତେଣୁ କରି କରି ରାମଚନ୍ଦ୍ର ଚାହିଁଥିଲେ ତାକୁ ସଲା ବି ବୋଲି ଏଇଟା ଆମର ମନ ଗଢା କଥା।
ବୋଲିଥିତେ। ହଁ।
ହେନ୍ତା ପୁରାଣ ତିନି ଲେଖବାର, ଯଦି ଭାବ ବେଲେ ହେଇପାରବା, ବୁଝିପାରିଲେ?
ଯିମା, ଚାଲ ଚାଲ।
ରେଡି ହେଲୁ ନା?
ହଁ, ଏ ମାଇ ତହଁ ଦୂତିକା ସତ୍ୱର ଚଲିଲେ, ଆଗ ଇ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଇ ମାତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ରାଧାକୁ ଭେଟିଲେ କାତ ଯୁଗେ ମା।
ଓହୋ, ଦେଖି ରାଧିକା ଚଞ୍ଚଳ ଏ ମା ଧରି ଦୂତି କରଗନି ନିଜ ପୁରା ସଜନୀ ମୋହ କିଣି ମତେ ବିଜେ କଲା। ବଡ଼ା ଦିନ ପରେ ଦେଖନ୍ତୁ ଭେଟ ସାକ୍ଷାତ।
ଏ ମାଗୋ, ଏମିତି ନାଇଁ କରବାନୁ ମକର।
ଏ ମା, କ୍ୟା କଲାନି ପୁତା?
ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ।
କେନ୍ତା ସେ କଲୁ ଯେ?
ହେଟା ହେସି ନା।
ଏ ମକର।
ମାରେ, ତମର ଆଡେ କେନ୍ତା କେନ୍ତା ରେ ମକର?
ମୋର କଥାର କାଣା କହିବି ରେ, ଆମର ଘର ଆଡ଼େ ଠିକ ନାହିଁ।
ଠିକ ନାଇଁ ନ?
ଏ ମା, ତାକର ଗୁଲଗୁଲା ପୁଲଗୁଲା ସୁଲଗୁଲା ମୁଲା ଗାଜର କୋନ କେତେ କଥା, ତାର ସବୁ ଠିକ ନା ଗୋ। ତାର ଶ୍ୱଶୁର ଗୋଟେ ଅଛି ଯେ ମେପୁର ଭେଁରା କୁଟା।
କେମିତି ଅଛନ୍ ନା ଘରେ କଣ?
ତାର ଶାଶ ଗୋଟେ ଅଛି ଯେ ମେପୁର କାଣି।
ଏବା କାନିଟା।
ତାର ଘର ବାଲା ଗୋଟେ ଅଛି ଯେ 3 ଏକର 35 ଡିସମିଲ, କେବେ ଘର ବଲି ଜାନଲାନି, ଖାଲି ଗୋବର ନେ ଗେ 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 ହେଇ ମରି।
ଆରେ ତୁଇ ତାକର ଘରର କିଏ ଯେ ଗପ କରି କଥା ପକଉଛୁ?
ମୁଇଁ ତାକର ହଲିଆ।
ଓହୋ, ଏନ୍ତା ହେ।
ଓଏ ରେ ଭେଡ଼ି।
ମାସରି ଅଛୁ କି?
ମାସରି ନାଇଁ, ମାସରି ନାଇଁ, ବର୍ଷକିଆ ଅଛି। ମେନ୍ ଅଫିସ କେ ଯଦି ଯିବୁ, କଲେକ୍ଟର ଅଫିସ କେ ଯଦି ପିଅନ ସଙ୍ଗେ ଯୋଗାଯୋଗ ନାଇଁ କରବୁ ବେଲେ ତୋର କାମ ନାଇଁ ମିଲେ।
ଠିକ ଅଛି ପିଅନ।
ହଇ ହୋ ମକର, ଇ ବଡ଼ା ଦିନ ଦେଖା ତୁମର। ଆଇଲ ମତେ କେନ୍ତା ଭୁଲିଗଲ, କହ କହ ମକର କି ସମାଚାର? ହଇ ହୋ ମକର, ହଇ ହୋ ମକର, ଏ ବଡ଼ା ଦିନ ଦେଖା ତୁମର, ଏ ବଡ଼ା ଦିନ ନାଇଁ ଯାইଲ, ଏବେ କେନ୍ତା ଭୁଲିଗଲ, କହ କହ ମକର କି ସମାଚାର? ଏ ବଡ଼ା ଦିନ ନାଇଁ ଯାଇଲ, ମତେ କେନ୍ତା ଫସରି ଦେଲ, କହ କହ ମକର କି ସମାଚାର?
ହେଟା ସ୍କୁଲେ ଖେଲବାର କଥା କରୁଛେ ଗୋ।
ହେ ତୁମର ମୋର ସାଙ୍ଗ ଜୁଲି ଏବେ କେନ୍ତା ଯାଉଛ ଭୁଲି, ଯିଏ ଯାସି।
କହ କହ ମକର, କି ସମାଚାର? ବଡ଼ା ଦିନୁ ନାଇଁ ଯାଇଲ, ମତେ କେନ୍ତା ପାଶି ଦେଲ, କହ କହ ମକର, କି ସମାଚାର?
କି ସମାଚାର?
ଇମାରେ ଏଇଟା କେନ୍ତା ହେଲା?
କିଛି ନାଇଁ, ଡୋଡା ଡୋରି ନି କର।
କାଇଁ ସେ ଥୋଟନା କଣ କଣ କରୁছে ସଦା?
ଚକୋଲେଟ ଗୁଟେ ଚୁଉଛେ ଯେ କେବେ ନାଇଁ ଖବ୍ବା ନା ରେ।
କି ବଲ ଗଲା ନା କି
আর ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ହଏ ହୋ ରାତିର ବେଳା, ମୋର ମକର, ହଏ ହୋ ରାତିର ବେଳା। ଏ ଆନବୁ କୁଚି ଖୁଲବୁ ତାଲା, ନିହେଲେ ଘର କେ ପଳା, କିଏ ରେ ତୁଇ, ନିହେଲେ ଘର କେ ପଳା।
ଇ ନନ୍ଦ ପିଲା ତିରୁପତି ପଠେଇଛନ୍ ଏତ୍କି ରାତି, ମୋର ଶ୍ରୀମତୀ ଗୋ ପଠେଇଛନ୍ ଏତ୍କି ରାତି। ଆରେ ମୋର ଆସଲା ବେଲେ ତୁମେ ଲଗେଇଦେଲ ତାଲା, ଆର୍ ମୋର ଆସଲା ବୋଲେ ତୁମେ ଲଗେଇଦେଲ ତାଲା ରେ।
ହଏ।
ଆହା ମୋ ରାଧା ଛଏଲା, ମୋ ରାଧିକା, ଆହା ମୋ ରାଧା ଛଏଲା।
ଟିଙ୍ଗେ ଟିଙ୍ଗେ।
ଟେଙ୍ଗେ ଟେଙ୍ଗେର ମା କାଥି।
ମକର, ତମେ ଥିଲ କାହିଁରେ ମକର, ଆମେ ଥିଲୁ କାହିଁ?
ଓ।
ଛୁଆ ବେଲେ ଦେଖ ତ, ଆମେ ଗୋଟେ ଖଟେ ଶୁଆ ଶୁଇ, ଦେହ ଛୁଆଁ ଛୁଇଁ ନାହିଁ। ଛୁଆ ବେଲର କଥା ମନେ ପକେଇଦେଲେ ରେ ମକର, ମୋର ଛାତି ଧକ୍ କରି ରଚ କରି ଫକ୍ କରସି।
ଓଏ। ମୋର ବିନାରେ ମକର।
କଦଳୀ କେ ମାଇଲି ଫକୁ ଫକ୍ କଲା, କଦଳୀ ଗଛ କେ ମାଇଲି ଫକୁ ଫକ୍ କଲା। ଆର୍ ତମକୁ ଦେଖିକି, ମୋର ଛୁଆ ଦିନର ସାଙ୍ଗକେ ଦେଖିକରି ମୋର ଛାତିଟା ରଚ।
ଏ ପଡ଼ା ତ ପଟା କୁର୍ଲୁ ପଟା କୁଆରୁ ଘିଚଲି ପେନ୍ ଛଟା ଆହୁରି ପଟାଟେ।
ହଏ।
ଆର୍ ଏକଲା ଦୁକଲା ରହିଲେ ସାଙ୍ଗ କୁହାତି କଥା।
ରେ କୁମଣା ଭିତର ଟେଙ୍ଗନି ଝୁରି ଦେଉଛେ ମାରି, ଲେହେଟି କରି କୁଥେଇ ମଲିନ, ଆରି ଜଟା ଝୁରି ଚିକନ ଚାକନ ସଟି ଗଲାନ।
ଏ ବନ୍ତ ବନ ବନ କୁଡ଼ାଲି ଚାର ଖୁଟିଆ ବନ, ଆର ବନ୍ତ ବନ ବନ କୁଡ଼ାଲି ଚାର ଖୁଟିଆ ବନ।
ହଁ। ହଁ।
ଆରେ ଜିତ ଜାଣେ ଏକଲା ଶୌଛ କେନ୍ତା ଲାଗୁଛେ ମନ।
ବେଟା ହୋ, ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାହିଁ।
ହଁ।
ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାହିଁ। ଆର୍ ସତ୍ କହଲାକେ ବାଧି ଯାଉଛେ, ଦେଖେଇ ହଉଛ କାଇଁ?
ଓରେ ତୋର ଘର ଭନ ଭନ ବାହାରେ ଝୁଟି ଆଗ ଢପା ବତ ମେଲା।
ହଁ।
ତୋର ଘର ଭନ ଭନ ବାହାରେ ଝୁଟି ଆଗ ଢପା ବତ ମେଲା।
ମେଲା ବୋଲୁଛି।
ଆରେ ସିଂଦୁଆରେ ଚୋର ସମଲାନ ଇ ପଛାଡ଼େ ଦଉଛ।
ଏ ଚାଖି କେ ଚାହନି ନାଇଁ, ଆର କଲ ଛତା କେ ପଇସା ନାହିଁ।
ହଁ।
ଏ ଲେଦା ଲେଦା ତ ଲେଦା, ସର୍ଗି ଲେଦା, ମୋର ଘଏତା ତୁମର ଦଦା, କେତେ ହେସ ଫୁଟାନି।
ଭଦ୍ର ଖଣ୍ଡ।
ମୁହଁ ସମଲେଇ କଥା ହେବ ରେ ମୋର ମକର, ପଛକେ ପାରବ ଜାନି।
ଓରେ ଟେଣା ତେ କଲା ଇ ପାତୁଲ ଭଟ କଲା ଆଠୁମୁଡ଼ି କୁଟା ଚିଡ଼ା ପିଟା ଭଟ ଭଟା ଇ ନକଦ ଫଲକୋ ପିଣ୍ଡା ଫଲକୋ।
ଛୁଆ ବେଲୁ ମୁଇଁ ତମକୁ ଜାଣିଛେ ରେ ମୋର ଟହଲ ମହଲ ଗୁରି ଆରେ ହେଣୁଆ ଲଗା ଝୁରି।
ମାରେ
ତୁମେ କାମ ପଡିଲେ ଯାଇ ଆମ ଘରକେ ଆଇଛ, ନାଇଁ ଜାଣି ଆମେ।
ନେ ଫକଟ ଦିନିଆ।
ଦିନେ ତ ମକର ଘରକେ ଆମେ ବୁଲି ଯାଇଥିନୁ ଯେ ତାଙ୍କର ଘର ବାଲାକେ ମତେ ଆଲିଙ୍ଗନ କଲେ, ଏ ନିନିର ଦାଦା, ନିନିର ବାପା, ଝୁରି ଆନବ ହେଁ ବୋଇଲେ, ଏଇ ବାଟକେ ହାତ କେ ହଲେଇ ଦେଇଛନ୍, ନାଇଁ ଆନବ ବୋଲିକରି ବାଟ ମତେ ପୁଟଲେଇଛନ୍ ଇଆଡ଼େ ଲଟକା ମେ।
ହଁ, ବୁର୍ଲି ଯେଥିଲ।
ତୁମେ ଖଟି ଗଲ ରେ ମକର ଗଡ଼ିଆ ଜୋରକେ, ଆର୍ ମୁଇଁ ଖଟି ଆସିଲି ଆମର ଡୁଙ୍ଗରି ପାଲିକେ।
ନେଇ ସାରେ।
ତାକର ଘର ସେ
କେତେ ଦିନ ପରେ ତମର ମନ ଭେଟ ସକେ। ନୂଆ କରି ଘର ବନଉଛୁ ଏବେ, ଘର ସମା ହେଲେ ବେଞ୍ଜାରନ ଡାକମୁ।
ହଁ ଯେ କଥା ବୋଧେ କହିମି ବୋଲଛେ ରେ ମକର।
ନେ ପୁରଲା ଦମ।
ହଁ
କାଁ କଥା?
ନାଇଁ କ୍ୟା ଗୋ କହିଦେସି ନା।
କାଁଟା ଠୁସୁର ଫୁସୁର ହେସ ମୁଇଁ ଥିଲା ବେଳେ ହେନ୍ତା ନାଇଁ ହଉଥିବ, ତମେ କହିଦଉଛି।
ନେସି ନେସି। ନାଇଁ ରେ ମକର, ମୋର କଥା କାଁଟା କି ଟଙ୍କା 50ଟା ରଖିଥିଲି ସେ ଜଲିଆତି ଯେ।
ଇରେ ତମର ଘର ବାଲା ଶିକାର ଖଣ୍ଡ ନେଇ ନା
ଓଏ। ଶିକାର ର ଶିକାର କଥା କହିଦେବି କହୁଛେନ୍ ତାହେଲେ।
କହ।
ଆଗ ଇ ଦୁତିକା ବଇଲା ଶୁଣଲ ସହି, ଏ ମାଇ ଗୁପତର କଥା ଏ କହୁଛି ମୁହିଁ।
ଏ ମା କଲେ କଲେ କହ ମକର ମୋର କାନ୍ତନେ ଘାଇଁ କହ।
ଏ ମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
କେଁ କଥା ଗୋଟେ କହିବି ବେଲ ହେ ପିଲାର କଥା କହି ଆସିବ।
ହୋଏ ହୋଏ।
ଇଟା ନୂଆ ଯୋଜନା ଖୋଲିଛନ୍ କେ ପିଲା।
ହୋଏ ହୋଏ। ଆଗ ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ, ଆରି ତୁମଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସଙ୍ଗେ ବିହରି ବରଙ୍ଗେ।
କିଏ?
ତମେ କାହିଁ?
ଏ ଅଲାଜୁଜ୍ଞାନ ବେଶର୍ମି ଲାଜ ସରମ ନେଇ ଥିଲା।
ହଁ।
ଠିକ ହିସାବେ କଥାବାର୍ତ୍ତା ହିଅ।
ଏ ମାମୁ ତ ମୁଁ ଶୁଣିଲେ କଥା ହଉଛେ ନା।
ଆର୍ କାଁ କାଁ ବୋଲେ ମତେ କହ ତ।
ଆଗ ହେ କୃଷ୍ଣଚନ୍ଦ୍ର ସଙ୍ଗେ ଗୋ ବିହରି ବରଙ୍ଗେ, ଆଜି ସଜନୀ ଲୋ ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋର।
ବନେ କଥା ଗୋଟେ କହମି ବୋଇଲେ ତୁମେ ଭଲ କଥା ଗୋଟେ କହବେ ରେ ବୋଲୁଛେ।
ହୁଏ ରେ ମାଇ, ମୁଇଁ ଖରାପ କଥା କହୁଛେ କେଁ?
ଅଲାଜୁଜ୍ଞାନ ଯେନ୍ ମେହେଜିକେ ଲାଜ ନେଇ, ସରମ ନେଇ, ଇଜ୍ଜତ ନେଇ, ମହତ ନେଇ, କପଡ଼ା ନେଇ, ଲତା ନେଇ, ହେନ୍ତା କଥା ହେସି।
ହଏ, ତାର ସଙ୍ଗେ ମୁଇଁ ନଙ୍ଗଲା ହେଇଛେ, କପଡ଼ା ନେଇ, ଲତା ନେଇ, আর ନଙ୍ଗଲା ହେଲେ
ଆଗ ରାଧିକା ବଇଲେ ବାଇକି ହେଲୁ ଏ ମାଗ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ବେଶର୍ମି କଥା କେନ୍ତା ଅଛି? ବେଶର୍ମିୟର କଥା କେନ୍ତା ଅଛି? ଏ ମା ରାଧିକା ବଇରେ ବାଇକି ହେଲୁ ଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ହଏ ଗୋ ମା, ଏଟା ପାପ କଥା କେ?
ଏଇଟା ଭଲ କଥା କହି ଆସୁଛି।
ପରର ପିଲା।
ହିନ୍ଦୀରେ ପଦେ ଲେଖା ହେଇଛେ, दिल लगी गधी तो परी क्या चीज है।
ହୁଁ।
हाँ को ऐसा देना तो चाह पीना, प्यार नहीं करना तो घुट घुट के क्यों मरना।
ଇତାର କଥାର ହନା ଅଛି ରେ ମକର।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଏ ବୁଆ ଏଟା ମାନିଆ ଭଞ୍ଜା ପରେ।
ଏ ପିଲା ମୋର ନିଜର ଭଞ୍ଜା। ଏ ପିଲା ମୋର
ଏ
ଶର୍ମି ମୋର ଭଞ୍ଜା ପିଲା ଲାଗି ମତେ ହେଟା ଖଞ୍ଜି ଦେଇ ଆସିଛେ। ମକର ସାଙ୍ଗ ଆସିଲି ଯେ ତୁମର ଗାଁ ତି ଆଜି ବଢିଆ ଗାଁ ସଂକ୍ରାନ୍ତି ମାନୁଛନ୍, ଧନ ସଂକ୍ରାନ୍ତି ବୋଲିକରି ସେ କଥା ମାନେ ମତେ ପଚରାତି। ଇ ଅଲା ଯୁଗେର କଥା କେନ୍ତା କେନ୍ତା କରି ମାରିନି ନେବ ହେ ଗୋ ପଲେଇଥିବା ନା ଏ ପଲା। ହେଟା ଏ ପୁରାଣ ଚାଲୁଛି ଯେ ହେଟା ବସବା ଆରୁ ଲୋକ ଶୁଣୁଥିବା ହେଟା ପିଢା ଆଣି ଦେଇଛି।
ହଏ, ଇଟା ବସବା ଲାଗି ଆନଛେ, ଏନ୍ତି ନାଇଁ ବସେ। ଧର୍ମିଆ ରେତା ଝାଡ଼ି ଦେମି ରେତା, ମୁଇଁ ଝାଡ଼ି
ମତେ
ହଁ, ପୁରା ଏନ୍ତା ମାରି ଦେମି ଆର ମାରି ହେମି।
ମୁଇଁ ଲୁକିଥିଲି, ମୁଇଁ ଦେଖୁଛେ ଯେ ଏ ତୋର ମକର କେସିନ ମାରବୁ, ତୁଇ କାଜେ ମାରି ହେବୁ।
ଦୁଇ ଲୋକ ମରିଯିମୁ, କେସ୍ ପତର ନାଇଁ ହେଲା।
ରାଇଟ କଥା କହୁଛୁ। ନେଲେ କେନ୍
ଭୁଲ କଥା କହିଲି। ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ମନେ ଭଞ୍ଜା ହଏ, ଇଟା ତୋର ପିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା ଭଞ୍ଜା, ତୋର ଇଟା କଲା ଭଞ୍ଜା।
ଏ ପଥର କେ ରଖି କରି କଥାବାର୍ତ୍ତା ହିଆ ଅଲା ଚୁକେ।
ପଥର କେ ରୁକାମି, ପଥର କେ ଫିକମି ଚାହେଁ।
ପଥର ଧରିଛେ ଭାଇ ଖାଇ କିଡ଼େ ପଥର ଧରିଛେ ଦେଖୁଛ? ପଥର କେନେ ରଖଲ ପଥର?
ଆମର ଘରେ ଆମର ବାକସ୍ତି ରଖୁଛେ।
ସେ ଭିତରେ ବାକସ ଅଛି।
ହଁ।
ଭରିଛ?
ଏ ମା, ହେ ଭିତରର ବାକସର କଥା ବେଶ ଚୋର ନି ହେଇଛି ଦେ। ଇ ବଜାର କେ ଯାସି ଗୋ ପରଦିନେ ଗଲା ଆଜ୍ଞା ଉଛନେ କହେତି।
ହି ତାଙ୍କ ନାମେ କହି ରେ ପାଉ ଲଜ୍ଜା ଯେ ତୁ ଅଟେ ବଣେ ସିଆନି।
ଶୁଣ, ସୀତାଙ୍କର ପୁଅ ରାମର ସଳା ନ କହି ପାରିଲେ ସଭାରୁ ପଳା।
ହେଲେ ପଲାମିନି କହିଲେ ସୀତାଙ୍କର ପୁଅ ରାମଙ୍କର ସଲା ନ କହି ପାରିଲେ ସଭାରୁ ପଲାଟା ଖୁଲିକରି ପଲାବାଟା ନା ସୁନିଶ୍ଚିତ। ଆଗ ନ ଜାଣି କଣ ହେଇଗୋ କହିଥିବେ ପୁଣି ଦୁତିକେ ଗୋ ଭାଇ ଖାଇ ମନେ ନେ କରବୁ ବିଚାର।
ଏଡ଼କି ପିଲା ଗୋଟେ ମତେ ଯଦି ହେତା ବୋଇଲେ ଗୋ, ଏନ୍ତା ବଲ୍ ଖେଲଲାନ୍ତି ଖେଲତି।
ଦୂତୀ ଜାଣିଥାରେ ହେ ପର ପୀରତି ବିଷ। ନାଇଁ ନାଇଁ, ତୁମେ ମୁଇଁ ତ ଗୋଟେ ପତିବ୍ରତା ନାରୀ, ମୋର ତ ସ୍ୱାମୀ ଅଛେ, ଘର ଅଛି। ଆମର ଘର ଦେଖ ଚିକନ କେତେ, ସମସ୍ତେ ମା ଭଉଣୀ ମାନେ ଇନ ପୂଜା ଆରାଧନା ସବୁବେଳେ ଚାଲିଥିସି। ଆମର ଘର ଦ୍ୱାର ଅଛି। ମତେ ଯେନ୍ ପତି ଖଞ୍ଜି ଦେଇଛ ଯେ ଅଲାଜୁକିଏନ୍, ତୁମର ଲାଗି କେତେଟା ମନୁଷ କରିଛ? ହେଁ?
ଇ ଜୀବନ ବି ତିନଟା ମନୁଷ କରିଛେ।
ତୁମେ ତିନଟା?
ଏକ, ଦୁଇ, ତିନ। ଏଟା ଏକ, ଦୁଇ, ତିନ।
ତମେ ବସ ତ, ଆରାମସେ ବସ। ଆମେ ଭେଟ ସାକ୍ଷାତ ନାଇଁ ହଉ।